ଆମ କୋଟି ଓଡ଼ିଆଙ୍କ ମଉଡ଼ମଣି, ଆମ ପ୍ରାଣର ଠାକୁର, ଆମ ଆତ୍ମା ପରମାତ୍ମା, ସେହି ଜଗତର ନାଥ ମହାପ୍ରଭୁ ଜଗନ୍ନାଥଙ୍କ ଲୀଳା ଅପାର, ଅନନ୍ତ, ଅବର୍ଣ୍ଣନୀୟ। ଯେଉଁଠି ଅସମ୍ଭବ ବି ସମ୍ଭବ ହୋଇଯାଏ, ସିଏ ଶ୍ରୀକ୍ଷେତ୍ର। ଯେଉଁଠି ପ୍ରତ୍ୟେକ ଘଟଣା ଭକ୍ତଙ୍କ ହୃଦୟରେ ଭକ୍ତିର ଦୀପ ଜଳାଏ, ସିଏ ଶ୍ରୀମନ୍ଦିର। ଯେଉଁଠି ବାଲି ବି ଭକ୍ତିର ଭାଷା କହେ, ସେଇଠି ତ ଜଗନ୍ନାଥଙ୍କ ମହିମା ପ୍ରକାଶ ପାଏ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଏମିତି ଏକ ଅଦ୍ଭୁତ ଘଟଣା ବିଷୟରେ କହିବାକୁ ଯାଉଛୁ, ଯାହା ଶୁଣିଲେ ଆପଣଙ୍କ ମନ ଭକ୍ତିରେ ଭରିଯିବ ଆଉ ଆପଣଙ୍କ ଓଠରୁ ସ୍ୱତଃସ୍ଫୂର୍ତ୍ତ ଭାବେ ବାହାରି ଆସିବ ଜୟ ଜଗନ୍ନାଥ। ଏହା ହେଉଛି ଶ୍ରଦ୍ଧା ବାଲିର କାହାଣୀ, ସେହି ପବିତ୍ର ବାଲି ଯାହା ମହୋଦଧିର ତଟରେ ମହାପ୍ରଭୁଙ୍କ ଚରଣ ଧୂଳିର ସ୍ପର୍ଶ ପାଇଛି। ଯେପରି ଶ୍ରଦ୍ଧା ସମସ୍ତଙ୍କୁ ନିଜ କୋଳରେ ଆପଣାଇ ନିଏ, ଠିକ୍ ସେହିପରି ଏହି ବାଲି ମଧ୍ୟ ମହାପ୍ରଭୁଙ୍କ ଗୁଣଗାନ କରିବାକୁ ମନ ହୁଏ ସଂକଳ୍ପ କରିଛି। ଦର୍ଶକ ବନ୍ଧୁ, ଭାଇରାଲ ହେଉଥିବା ଏହି ଭିଡିଓକୁ ଭଲ ଭାବରେ ଦେଖନ୍ତୁ। ଏଥିରୁ ଆପଣ ସ୍ପଷ୍ଟ ଭାବେ ସୁଦର୍ଶନ ଚକ୍ରକୁ ଦର୍ଶନ କରିପାରିବେ। ଏଇ ଯେଉଁ ବାଲି ଆପଣ ଦେଖୁଛନ୍ତି, ଇଏ ଏମିତି ସେମିତି ବାଲି ନୁହେଁ। ପବିତ୍ର ପୁରୀ ଧାମର ବାଲି, ଶରଧାପୁରର ବାଲି, ମହୋଦଧିର ବାଲି। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଜଣେ ମହିଳା ଭକ୍ତ ଶ୍ରୀକ୍ଷେତ୍ର ଯାଇ ମହୋଦଧିରେ ବୁଡ଼ ପକାଇବା ସହ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ନିଜ ଘରକୁ ଫେରିଛନ୍ତି। ଆଉ ଘରେ ପହଞ୍ଚି ମହୋଦଧିରେ ବୁଡ଼ ପକାଉଥିବା ସମୟରେ ଯେଉଁ ପବିତ୍ର ବାଲି ମହିଳାଙ୍କ ପୋଷାକରେ ଲାଗି ରହିଯାଇଥିଲା, ତାହା ଘରକୁ ଆସି ଧୋଇଲା ପରେ ସେହି ପବିତ୍ର ବାଲି ଗୁଡ଼ିକୁ ଏକତ୍ର କରି ଗୋଟେ ପାତ୍ରରେ ରଖି ଗୁରାଇବା ଦ୍ୱାରା ମହାପ୍ରଭୁଙ୍କ ସେହି ଅଲୌକିକ ଲୀଳା ଦର୍ଶନ କରିପାରିଛନ୍ତି ଏବଂ ପରେ ସମସ୍ତ ଭକ୍ତ ସମାଜକୁ ମହାପ୍ରଭୁଙ୍କ ଏହି ଅପାର ମହିମା ଉପରେ ସୂଚନା ମଧ୍ୟ ଦେଇଛନ୍ତି। ମହିଳାଙ୍କ ଏହି ଭିଡିଓରୁ ସ୍ପଷ୍ଟ ଅନୁଭବ କରିହେଉଛି ଯେ ସେ କେତେ ଖୁସି, କେତେ ଆନନ୍ଦ ଆଉ କେତେ ଉତ୍ସାହିତ। ନିଜେ ମଣିମାଙ୍କ ଅପାର ମହିମାର ଦର୍ଶନ କରିଲା ପରେ ସମଗ୍ର ଭକ୍ତ ସମାଜକୁ ମହାପ୍ରଭୁଙ୍କ ଲୀଳା ଉପରେ ଅନର୍ଗଳ ଭାବେ କହି ଚାଲିଛନ୍ତି। ବର୍ତ୍ତମାନ ଏ ଭିଡିଓ ମୋବାଇଲରୁ ମୋବାଇଲକୁ ଏତେ ମାତ୍ରାରେ ଘୁରି ବୁଲିଛି ଯେ ଯେ କେହି ଦେଖୁଛି, ସେ ଥରେ ନୁହେଁ, ବାରମ୍ବାର ଦେଖୁଛି ଏବଂ ନିଜ ମୁଖରୁ ଜୟ ଜଗନ୍ନାଥ କହିବା ସହ ଅନେକ ସୁନ୍ଦର ସୁନ୍ଦର ଆଧ୍ୟାତ୍ମିକ ପ୍ରତିକ୍ରିୟା ମଧ୍ୟ ଦେଉଛନ୍ତି। ସତରେ ଏ ଭିଡିଓଟି ଭାରି ମନଲୋଭା। ଜଗତ କରତା, ଜଗତ ମାଲିକ ସେ ମଉଡ଼ମଣିଙ୍କ ଲୀଳା ସତରେ କେତେ ବିଚିତ୍ର, କେତେ ଅଲୌକିକ, ଯିଏ ଜାଣିଛି ସିଏ ଜାଣିଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।